ମାଛକୁଣ୍ଡ ଓଡିଶାର। ଏହା କୋରାପୁଟ ଜିଲ୍ଲା ଅନକାଡେଲିରେ ଅବସ୍ଥିତ। କିନ୍ତୁ ଦଶମ ଶ୍ରେଣୀ ଭୂଗୋଳ ବହିରେ ମାଛକୁଣ୍ଡ ଆନ୍ଧ୍ରପ୍ରଦେଶର ବୋଲି ପ୍ରକାଶିତ ହୋଇଛି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଭୂଗୋଳ ବହିରେ ଏପରି ଭୁଲ ତଥ୍ୟ ଦିଆଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ପୂର୍ବତନ ପ୍ରଧାନ ଶିକ୍ଷକ ଓ ବର୍ତ୍ତମାନର ଶିକ୍ଷକମାନେ ଦାୟୀ କରିଛନ୍ତି ପ୍ରକାଶନ ମଣ୍ଡଳୀକୁ। ପୁଣି ସଂଶୋଧନ କରିବାକୁ ଦାବି ହୋଇଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ପୃଷ୍ଠା ଉପରେ। 1955 ମସିହାରେ ଓଡ଼ିଶାର କୋରାପୁଟ ଜିଲ୍ଲାର ଅନକାଡେଲିଠାରେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଆରମ୍ଭ ହୋଇଥିଲା। ସମସ୍ତେ ଜାଣନ୍ତି, ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ କୋରାପୁଟରେ ଅବସ୍ଥିତ। ସେତେବେଳେ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିଦ୍ୟୁତ ଉତ୍ପାଦନର 70 ଭାଗ ଆନ୍ଧ୍ର ଓ 30 ଭାଗ ବିଦ୍ୟୁତ ଓଡ଼ିଶା ନେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଉଭୟ ରାଜ୍ୟ ସମାନ 50 ଭାଗ ବିଦ୍ୟୁତ ନେବା ପାଇଁ ପ୍ରସ୍ତାବ ଗୃହୀତ ହେବା ସହ ସେହି ପରିମାଣରେ ବିଦ୍ୟୁତ ଭାଗବାଣ୍ଟି ନେଉଛନ୍ତି। ଏହାରି ଭିତରେ ଦଶମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟର 59 ନମ୍ବର ପୃଷ୍ଠାରେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଆନ୍ଧ୍ରରେ ବୋଲି ପ୍ରକାଶିତ ହୋଇଛି, ଯାହାକି ଛାତ୍ରଛାତ୍ରୀମାନେ ଭୁଲ ତଥ୍ୟ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କ ପାଠ୍ୟ ପୁସ୍ତକରେ ପ୍ରକାଶିତ ତଥ୍ୟ ଅନୁଯାୟୀ ପରୀକ୍ଷା ବେଳେ ଉତ୍ତରରେ କ'ଣ ଲେଖିବେ ତାହାକୁ ନେଇ ଉଠିଛି ପ୍ରଶ୍ନ। ଏହା ସହ ସମସ୍ତେ ମାଛକୁଣ୍ଡ କୋରାପୁଟ ଜିଲ୍ଲାର ବୋଲି ଜାଣିଥିବା ବେଳେ କେମିତି ଭୁଲ ତଥ୍ୟ ପାଠ ପଢ଼ିବେ ତାହାକୁ ନେଇ ପିଲାଙ୍କ ମନରେ ଦେଖାଦେଇଛି ଦ୍ୱନ୍ଦ୍ୱ।
ଭୂଗୋଳ ବହିର ପଞ୍ଚମ ଅଧ୍ୟାୟରେ ମାଛକୁଣ୍ଡ ଆନ୍ଧ୍ରପ୍ରଦେଶର ବୋଲି ପ୍ରକାଶିତ ହୋଇଛି, କିନ୍ତୁ ଆମେ ପ୍ରକୃତରେ ଜାଣିଛୁ ଯେ ମାଛକୁଣ୍ଡଟି ଓଡ଼ିଶାର ସ୍ଥାନ।
ମାଛକୁଣ୍ଡ ପ୍ରକୃତରେ ଓଡ଼ିଶାର। ଗୋଟେ ଓଡ଼ିଶାବାସୀ ହିସାବରେ ମୋତେ ବହୁତ ଖରାପ ଲାଗୁଛି, ଯାହାକି ବୋର୍ଡ଼ ତରଫରୁ ଭୁଲସେ ଆମ ଭୂଗୋଳ ବହିରେ ପ୍ରକାଶିତ ହେଇଛି। ତେଣୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ବୋର୍ଡ଼କୁ ଏହାର ଶୀଘ୍ର ସଂଶୋଧନ କରିବାକୁ ଅନୁରୋଧ। ହଁ, ଆମ ପରୀକ୍ଷାରେ ବି ଯଦି ଆମ ବହିରେ ଯେହେତୁ ଆନ୍ଧ୍ରପ୍ରଦେଶ ଲେଖା ହେଇଛି, ଆମେ ଯଦି ବି ପରୀକ୍ଷାରେ ଓଡ଼ିଶା ଲେଖିବୁ, ତେବେ ତାହା ବୋର୍ଡ଼ ତରଫରୁ ତ ତାହା କଟାଯିବ, ମାର୍କ ବି କଟିବାର ସମ୍ଭାବନା ଅଛି।
ଏପଟେ ପାଠ ପଢ଼ାଉଥିବା ଶିକ୍ଷକ ଓ ପୂର୍ବତନ ପ୍ରଧାନ ଶିକ୍ଷକମାନେ ବି ଭୂଗୋଳ ବହିର ଭୁଲ ତଥ୍ୟକୁ ନେଇ ସଂଶୋଧନ କରିବାକୁ ବୋର୍ଡ ନିକଟରେ ଦାବି କରିଛନ୍ତି। ପ୍ରକାଶକ ମଣ୍ଡଳୀଙ୍କ ତ୍ରୁଟି ଯୋଗୁଁ ଏପରି ଭୁଲ ତଥ୍ୟ ଦିଆଯାଇଥିବା କହିଛନ୍ତି। ଏହା ସହ ଶିକ୍ଷକମାନେ ବି ପିଲାଙ୍କୁ ପାଠ ପଢ଼ାଇବା ବେଳେ ମାଛକୁଣ୍ଡ ଜଳ ବିଦ୍ୟୁତ ବିଷୟରେ ଠିକ୍ ତଥ୍ୟ ପ୍ରଦାନ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି। ପାଠ୍ୟପୁସ୍ତକରେ ଭୁଲ ତଥ୍ୟ ପ୍ରଦାନ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ଭ୍ରମିତ ହେବେ ବୋଲି ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି।
ମାଛକୁଣ୍ଡ ଜଳ ବିଦ୍ୟୁତ ପରିଯୋଜନାଟା କେଉଁଠି ଅବସ୍ଥିତ, ଯଦି ତାହା ଉପରେ ଲେଖିଥାନ୍ତେ, ତାହେଲେ ଆଜି ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ଆସିଛି ସେଇଟା ଆସିନଥାନ୍ତା। ଏଇଟା ଗଲା ପ୍ରଥମ। ଦ୍ୱିତୀୟ ଜିନିଷ, 1948 ମସିହାରେ ଏ ଯୋଜନା ଆରମ୍ଭ କରାଯାଇଥିଲା। ଆନ୍ଧ୍ରପ୍ରଦେଶ ପଇସା ଖର୍ଚ୍ଚ କରିକିରି ସେ ଯୋଜନା କରିଥିଲା। ତତ୍କାଳୀନ ସମୟରେ ଥିଲା ଯେ ଆନ୍ଧ୍ରପ୍ରଦେଶ 70 ଭାଗ ବିଦ୍ୟୁତ ନେବ ଏବଂ ଓଡ଼ିଶା 30 ଭାଗ ପାଇବ, କିନ୍ତୁ ଉଭୟଙ୍କର ମାଲିକାନା ଥିଲା। ଏଇଠି ମୁଁ ଆପଣଙ୍କୁ ଆଉ ଥରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଅବସ୍ଥିତି ଓଡ଼ିଶାରେ, ଆନ୍ଧ୍ରପ୍ରଦେଶ ଆସିକି ତିଆରି କଲା ପାୱାର ହାଉସ୍।
ବାସ୍ତବିକ ସେ ମାଛକୁଣ୍ଡ ପ୍ରକଳ୍ପ ଓଡ଼ିଶାରେ ହିଁ ନିର୍ମିତ ହୋଇଛି। ଭୁଲବଶତଃ ଓଡ଼ିଶା ବୋର୍ଡ଼ ଯେଉଁ ସରକାର ତାକୁ ଛପେଇଛନ୍ତି, ସେ ଛପା ସମୟରେ କୌଣସି କାରଣବଶତଃ ସେଇଟା ତ୍ରୁଟିରେ ଛପିଯାଇଛି, ତାକୁ ଓଭରଲୁକ୍ କରିଦିଆଯାଇଛି। ବର୍ତ୍ତମାନ ୟାକୁ ସଙ୍ଗୀନରେ ନେଇକରି ତାକୁ ସଂଶୋଧନ ଇମିଡ଼ିଏଟ୍ କରିବା ଦରକାର ଅଛି ଏବଂ ତାର ଗୋଟେ ସ୍ପଷ୍ଟୀକରଣ ମଧ୍ୟ ସରକାର ତରଫରୁ ଦେବା କଥା।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।